ଜିଦରେ ଅଟଳ ଡାକ୍ତର। ଆଜି ବି ରାଜ୍ୟବ୍ୟାପୀ ଡାକ୍ତରଙ୍କର 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସକାଳ ୯ଟାରୁ ୧୧ଟା ଯାଏଁ ସରକାରୀ ଡାକ୍ତରଖାନାରେ ଓପିଡି ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଏ 2 ଘଣ୍ଟା ଓପିଡିରେ ଡାକ୍ତର ରୋଗୀ ଦେଖୁନାହାନ୍ତି। ଫଳରେ ଘଣ୍ଟା ଘଣ୍ଟା ଧରି ସରକାରୀ ମେଡିକାଲରେ ଅପେକ୍ଷା କରୁଛନ୍ତି ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟ। 10 ଦଫା ଦାବି ନେଇ ଓମସା ପକ୍ଷରୁ ଗତ ଡିସେମ୍ବର 26 ତାରିଖରୁ ଆନ୍ଦୋଳନ ଚାଲିଛି। ସେମାନଙ୍କର ମୁଖ୍ୟ ଦାବି ମଧ୍ୟରେ ରହିଛି କେନ୍ଦ୍ରୀୟ ହାରରେ ଡିଏସ୍ପି ପ୍ରଦାନ, ଦନ୍ତ ଚିକିତ୍ସକଙ୍କର କ୍ୟାଡର ପୁନର୍ବିନ୍ୟାସ, ପୋଷ୍ଟମର୍ଟମ ଭତ୍ତା। ସେପଟେ ଡାକ୍ତରଙ୍କର ଦାବି ପୂରଣ ପାଇଁ ସରକାରଙ୍କର କମିଟି ଗଠନ କରିଛନ୍ତି। ଆଲୋଚନା ମାଧ୍ୟମରେ ଦାବି କିନ୍ତୁ ପୂରଣ ହୋଇପାରିବ ବୋଲି ଯଦିଓ ଡାକ୍ତରମାନଙ୍କର ଇଏ ଦାବି, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ବିଫଳ ହେବା, ଆଲୋଚନା ହୋଇପାରୁନି। ତେଣୁ ଡାକ୍ତରମାନେ ଆନ୍ଦୋଳନ ନ କରି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁଠି ଆମେ ଦେଖୁ, ଖାସ କରି ଯଦି ଆମେ ରାଜ୍ୟବ୍ୟାପୀ ତ ବନ୍ଦ ଡାକରା ଦିଆଯାଉଛି, ଆମେ କଟକ ବଡ଼ ମେଡିକାଲ କଥା ଦେଖୁ, ଘଣ୍ଟା ଘଣ୍ଟା ରୋଗୀଟିଏ ଘଣ୍ଟା ଘଣ୍ଟା ଅପେକ୍ଷା କରେ। ସେଥିରେ ଯଦି ପୁଣି 2 ଘଣ୍ଟା ଓପିଡି ବନ୍ଦ ହେଇଯିବ, ତାହେଲେ ଭାବନ୍ତୁ ତାର କଷ୍ଟ କେତେ ବଢିଯିବ। ସେ ଜାଗାରେ ଡାକ୍ତରମାନଙ୍କର ଜିଦ୍, ଦାବି ପୂରଣ କର ଏବଂ ତାପରେ ଆମେ ରୋଗୀ ସେବା ଠପ୍ କରିବୁ ନାହିଁ, ବରଂ ଇଏ 2 ଘଣ୍ଟା ବି ସଚଳ ରହିବ ଯେମିତି ପୂର୍ବରୁ ରହୁଥିଲା। ଟିକେ ଆଲୋଚନା କରିବା ଦେବାଶିଷ।
ରାଷ୍ଟ୍ରୀୟ ଆମେ କଟକର ସିଟି ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆମେ ଅଛୁ ବର୍ତ୍ତମାନ। ଆମ ସହିତ କିଛି ଡକ୍ଟର ଅଛନ୍ତି ଯେଉଁମାନେ କି ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେମାନେ 2 ଘଣ୍ଟାର ପ୍ରୋଟେଷ୍ଟ, ଯେଉଁ ୯ଟାରୁ ୧୧ଟା ପର୍ଯ୍ୟନ୍ତ ତାଙ୍କର ପ୍ରୋଟେଷ୍ଟ ରହିଛି ଏବଂ ଗତ 26 ତାରିଖରୁ ଆରମ୍ଭ ହେଲାଣି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ସେମାନେ ଜିଦରେ ଅଟଳ। ଆମେ କଥା ହେବା। ସାର୍, ଆପଣମାନେ ଏତେ ଦିନ ଧରିକି ଗୋଟିଏ ଆନ୍ଦୋଳନ ଚଲେଇଛନ୍ତି, କିଛି ଡିସ୍କସନ ଲେଭେଲ ଆସିଲେଣି କି? ମିନିଷ୍ଟର କହୁଛନ୍ତି ଯେ ଆପଣମାନେ ଆନ୍ଦୋଳନରୁ ଓହରନ୍ତୁ, ତାପରେ କଥା ହେବା ବୋଲି ଏକଥା ମଧ୍ୟ କହିଲେଣି ଯେ ଆପଣମାନଙ୍କୁ କିଛି ପ୍ରପୋଜାଲ ଆସିଲାଣି ଯେ ଡିସ୍କସନ ପାଇଁ?
ଆମେ ସେଇ କଥା ତ କହୁଛୁ କି ଡିସ୍କସନ ଆକ୍ଚୁଆଲି ଆଗରୁ ବି ବହୁତ ଥର ଡିସ୍କସନ ହେଇଛି। କେବଳ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରଠୁ ନୁହେଁ, ତା ପୂର୍ବରୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲାବେଳେ ବି ହେଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆମର କହିବା କଥା, ମହୋଦୟ ମନ୍ତ୍ରୀ ଯୋଉଟା କହିଲେ ଯେ ଆମକୁ ଆପଣମାନେ ଡ୍ୟୁଟି କରନ୍ତୁ, ଆମେ ବୁଝିବୁ, ଆମେ ସେଥିରେ ବି ଇଏ ଅଛୁ। ବଟ୍ ଜିନିଷଟା ହେଉଛି କି ଆମକୁ କିଛି ଗୋଟେ ଲିଖିତ ଜଣାନ୍ତୁ। ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ସିଡବ୍ଲ୍ୟୁସିର ଯେ ଡକ୍ଟର କିଶୋର ମିଶ୍ର, ତାଙ୍କର ଯେମିତି କହିବା ଅନୁଯାୟୀ ଆଉ ସିଡବ୍ଲ୍ୟୁସିର ଯୋଉ କମିଟିର ଯୋଉଟା ଡିସିସନ ହେଲା ଯେ ସାର୍ ଗୋଟେ ଲିଖିତ ଜଣାନ୍ତୁ, ନହେଲେ ମହୋଦୟ ଚିଫ ମିନିଷ୍ଟର ଆମକୁ ଡକାନ୍ତୁ, ଆମେ ଗୋଟେ କଥା ହୁଅନ୍ତୁ, ଆମକୁ ଆଶ୍ୱାସନା ଦିଅନ୍ତୁ, ତାକି ଆମେ ଜାଣିବୁ ହଁ ଆମକୁ ଚିଫ ମିନିଷ୍ଟର ଆଶ୍ୱାସନା ଦେଲେ ଯେ ସେ କରିବେ, ତାହେଲେ ତ ଆମେ କାହା ଉପରେ ତ ପୁଣି ବିଶ୍ୱାସ କରିବୁ।
ସାର୍, ଆପଣ କାହିଁକି ଅବିଶ୍ୱାସ କରୁଛନ୍ତି? ଆପଣ କାହିଁକି ମିନିଷ୍ଟର, ହେଲ୍ଥ ମିନିଷ୍ଟର ନିଜେ କହିଲା ପରେ ଆପଣ କାହିଁକି ଏମିତି ଅବିଶ୍ୱାସ କରୁଛନ୍ତି?
ଆଜ୍ଞା, ଯୋଉ କହନ୍ତିନି କି ଯାହା ପୁଅକୁ ସାପ କାମୁଡିଛି ତା ମା ପାଳ ଦଉଡ଼ିକୁ ବି ଡରିବ, ସେମିତି ଗୋଟେ କାହାବତ ଅଛି। କାରଣ ଏଇ ଜିନିଷ ଆଜିର ନୁହେଁ ଆଜ୍ଞା, ଇଏ ବହୁତ ଦିନରୁ ହଉଛି, ଡିସ୍କସନ ହଉଛି, ବହୁତ ଡିମାଣ୍ଡସ୍ ଅଛି ତ, କିନ୍ତୁ ଏଇଟା ହେଇପାରୁନି। ଏମିତି କେତେ କମିଟି ହେଇଛି, ମନ୍ତ୍ରୀସ୍ତରୀୟ କମିଟି, ଯୋଉ ଆମର ସେକ୍ରେଟାରୀ ସ୍ତରୀୟ କମିଟି, ଏମିତି ବହୁତ ହେଇଛି। ଆମେ ମାନେ ଆଜ୍ଞା ଚୋଟ ଖାଇ ଖାଇକି ଏଇ ଯାଏଁ ଡିସିସନ ନେଲୁ। ସେଥିପାଇଁ ଆମେ କହିବା କଥା, ଆଟଲିଷ୍ଟ ଆମକୁ ଯଦି ମହୋଦୟ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ, ଆମକୁ ଆଶ୍ୱାସନା ଦେବେ ଯେ ଯାହା ସିଏ ଆମ ଓମସା କନ୍ ବେଳେ କହିଥିଲେ, ଓମସା କନଫରେନ୍ସ ବେଳେ କହିଥିଲେ ଯେ ଆପଣଙ୍କର ଏଇଟା ନ୍ୟାଯ୍ୟ ଦାବିକୁ ଆମେ ପୂରଣ କରିବୁ, ଆଟଲିଷ୍ଟ ସିଏ ସେୟା କୁହନ୍ତୁ।
ଆପଣଙ୍କ ଡିମାଣ୍ଡ ଗୁଡ଼ା ଜେନୁଇନ ଭାବୁଛନ୍ତି ଆପଣ?
ନାଇଁ, ଆମେ ଖାଲି ଭାବୁନୁ, ଆମେ ତ ଜେନୁଇନ ବୋଲି କହିଛୁ। ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଜ ଉପରେ କହିଛନ୍ତି ଯେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଆଉ ଓମସା କନରେ 2024ରେ ଯାଇଥିଲେ, ସେ ନିଜେ କହିଲେ ଯେ ଆପଣଙ୍କର ନ୍ୟାଯ୍ୟ ଦାବି ବୋଲି। ଆମେ ନିଜ ତରଫରୁ ଆମେ ତ ନିଶ୍ଚୟ ଦେଇଛୁ, ଆମେ କହିବୁ, କିନ୍ତୁ ସିଏ ବି ନିଜେ କହିଲେ ଆଉ କହିଲେ ଯେ ଆମେ ପୂରଣ କରିବୁ ବୋଲି, କିନ୍ତୁ ସେଟା
କଣ ଆଶା ରଖୁଛନ୍ତି ଏବେ?
ଆଶା ତ ଦେଖନ୍ତୁ, ଆଶାରେ ହିଁ ଆମେ ଅଛୁ। ଆମେ ଆଶା ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଅଛି, ଆମ ହେଲ୍ଥ ମିନିଷ୍ଟରଙ୍କ ଉପରେ ବି ଆଶା ଅଛି। ସେମାନେ ବହୁତ ଅତ୍ୟନ୍ତ ଭଲ ଲୋକ। ଆମେ ଭାବୁଛୁ ହେଇଯିବ, ସରକାର ଶୁଣିବେ।
ମ୍ୟାଡାମ, ଆପଣମାନେ ପେସେଣ୍ଟ କଥା ଭାବୁଛନ୍ତି ନା ନାହିଁ? କାରଣ ଆପଣମାନେ ଷ୍ଟ୍ରାଇକରେ ବସୁଛନ୍ତି ଏଠି, ପେସେଣ୍ଟ ମାନେ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ହସ୍ପିଟାଲରେ ଆମେ ଦେଖୁଛୁ ଯେ ଆପଣମାନେ 2 ଘଣ୍ଟା କେତେ ମହତ୍ଵ, ଆପଣ ଗୋଟେ ନୋବେଲ ପ୍ରଫେସନ ଆପଣଙ୍କର, ଯେତେବେଳେ ପେସେଣ୍ଟ ମାନେ ଅପେକ୍ଷା କରି ରହୁଛନ୍ତି, ଆପଣମାନେ ଭାବୁଛନ୍ତି ଯେ ଜଷ୍ଟିସ ଦେଇପାରିବେ?
ନାଇଁ, ଆମେ ପେସେଣ୍ଟର ସୁବିଧା ପ୍ରତି ବି ଧ୍ୟାନ ଦଉଛୁ। ଆମେ ଯଥାଶୀଘ୍ର ଓପିଡି ଖୋଲିକି ଆଗ ପେସେଣ୍ଟ ଦେଖିକି ଆସୁଛୁ। ତାପରେ ୯ଟାରୁ ୧୧ଟା ପରେ, ୧୧ଟା ପରେ ବି ଯୋଉମାନେ ୱେଟ୍ କରିଛନ୍ତି ତାଙ୍କ ସମସ୍ତ କାମ ସାରିକି ଆମେ ଯାଉଛୁ।
ଆପଣମାନେ ଯେତିକି ସମୟରେ ଷ୍ଟ୍ରାଇକରେ ବସୁଛନ୍ତି, ସେଇ ସମୟରେ ପେସେଣ୍ଟ ମାନେ ଆସିଲେ କେମିତି ତାଙ୍କୁ ଟ୍ରିଟମେଣ୍ଟ?
ସେମାନେ ଅପେକ୍ଷା କରୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ହେଇକି ହିଁ ଯାଉଛନ୍ତି ସେମାନେ।
ଟ୍ରିଟମେଣ୍ଟ ସେମାନଙ୍କର କିଛି ବାଧାପ୍ରାପ୍ତ ହଉନି। ତାଙ୍କର ଖାଲି ଅପେକ୍ଷା କରୁଛନ୍ତି କିଛି ସମୟ। ସେମାନେ ବି କହୁଛନ୍ତି ଆପଣମାନେ ଯାଆନ୍ତୁ, ଯେହେତୁ ଆପଣଙ୍କ ନ୍ୟାଯ୍ୟ ଦାବି ଅଛି। ସେମାନେ ବି ଆମକୁ ସହଯୋଗ କରୁଛନ୍ତି।
ଯେ ଆପଣଙ୍କୁ ମଧ୍ୟ ଏଇ ଖରାପ ଲାଗୁଛି କି ଯେହେତୁ ପେସେଣ୍ଟ, ଆପଣଙ୍କର ପ୍ରାଇମେରୀ କାମ ହଉଛି ଯେ ପେସେଣ୍ଟ ମାନଙ୍କୁ ରୋଗୀ ଦେଖିବା, କିନ୍ତୁ ତାକୁ ଛାଡିକି ଆପଣମାନେ ଆସି ଷ୍ଟ୍ରାଇକରେ ବସୁଛନ୍ତି, ପେସେଣ୍ଟ ମାନେ ସେଠି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ଆପଣଙ୍କୁ ଏ କଥା କଷ୍ଟ ଦଉଥିବ ନିଶ୍ଚିତ।
ମୁଁ କଷ୍ଟ ଦଉଛି। ଆମ ୱାର୍କ ଲୋଡ ବି, ଆମେ ବି ଆମ ଟାଇମରୁ ବାହାରକୁ ଯାଇକି ବି ସେମାନଙ୍କୁ ଟ୍ରିଟମେଣ୍ଟ କରୁଛୁ। ଆମକୁ ଖରାପ ଲାଗୁଛି, କିନ୍ତୁ ଆମେ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ହିସାବରେ ଗୋଟେ ମେସେଜ ଯାଉ ବୋଲି ସେଥିଲାଗି ଆମେ ଏମିତି କରୁଛୁ ଆଉ।
ସାର୍, ଆଉ କେତେ ଦିନ ଆପଣମାନେ ଏମିତି ଭାବୁଛନ୍ତି ଏଇ ଷ୍ଟ୍ରାଇକରେ ବସିବେ? କାହିଁକି ନା ଯେହେତୁ ବର୍ତ୍ତମାନ ସୁଦ୍ଧା ଡିସ୍କସନ କିଛି ସମସ୍ୟାର ସମାଧାନ ହଉନି।
ଯେକୌଣସି ସମସ୍ୟା ବିନା ସମାଧାନରେ ତ ଶେଷ ହେବ ନାହିଁ। କୋଉଠି ନା କୋଉଠି ସମାଧାନ ବାଟ ବାହାର କରିବା କଥା। ସମାଧାନର ବାଟ ବାହାର କରିବାକୁ ଆମେ ଅପେକ୍ଷା କରିଛୁ। ଆମର ଆସୋସିଏସନ ନିଶ୍ଚିତ ଭାବରେ ଆଶା କରୁଛୁ।
ସମାଧାନ ହେଇଯିବ?
ଆଉ ନୋବେଲ ପ୍ରଫେସନ କଥା କହିଲେ ଆଜ୍ଞା, ମତେ ଗୋଟେ ଜିନିଷ କୁହନ୍ତୁ, କଣ କୋଉ ପ୍ରଫେସନଟା ନୋବେଲ ନୁହଁ? କାମ ତ ଆମ ଜୀବନ। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୁହନ୍ତୁ କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନରେ ରୁହନ୍ତୁ କିମ୍ବା ରାଜନୀତିରେ ରୁହନ୍ତୁ, ସବୁ ଜାଗାରେ ନିଜର ପ୍ରଫେସନଟା ମୁଖ୍ୟ। ତେଣୁକରି ଖାଲି ଡାକ୍ତରଙ୍କୁ କହିବା ଯେ ଆପଣଙ୍କର ନୋବେଲ ପ୍ରଫେସନ, ଏଇଟା ଆଜ୍ଞା ଉଚିତ ନୁହଁ। ଆମେ ସକାଳୁ ଉଠିଲା ମାନେ ଆମେ ଚାହୁଁଛୁ, ମୁଁ କାଲି ବି ଏକଥା କହିଥିଲି, ରାତିରେ ଶୋଇବା ଆଗରୁ ଆମକୁ ଯଦି 10 ଜଣ ଆସି କହିବେ, ସାର୍, ଆପଣଙ୍କ ପାଇଁ ଆମ ଜୀବନଟା ଆଜି ବଞ୍ଚିଲା, ସେଇଟା ଯଦି ନ ଶୁଣିବ ଆମକୁ ଆଜ୍ଞା ସେଇଟା ତ କହୁଛି, ଆମକୁ ଗୋଟେ ନିଶା ହେଇଯାଇଛି।
ଆପଣଙ୍କୁ ମଧ୍ୟ କଷ୍ଟ ଦଉଛି।
ଆମର ନିଶା ସତ୍ତ୍ୱ ଯେ ଆମେ
ଶୁଣୁଥିଲେ ଯାହା ଡକ୍ଟର ମାନେ ଆମ ସହିତ ଆଲୋଚନା କରୁଥିଲେ ଯେ
ଡାକ୍ତରଙ୍କର ଇଏ ମତ ଯେ ପେଶାକୁ ଆମେ ନିଶା କରିଛୁ, ବ୍ରତ କରିଛୁ, କଷ୍ଟ ଆମକୁ ବି ହେଉଛି, କିନ୍ତୁ ଆମେ କଣ କରିବୁ, ଆମେ ବାଧ୍ୟ। ଦାବି ପୂରଣ କରନ୍ତୁ ସରକାର। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।